ନମସ୍କାର, କଲ୍ୟାଣୀ କିଚେନ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଇଠି ମୁଁ କଦଳୀକୁ ହାଲକା ମୋଟା ମୋଟା କରି କାଟି ନେଇଛି, ପୁଣି ଆଳୁକୁ ବି ସେଇଭଳିଆ କାଟି ନେଇଛି। ମସଲା ପାଇଁ 3-4ଟା ଶୁଖିଲା ଲଙ୍କା, ଜିରା ଆଉ ସୋରିଷ ଏଠି ଆଗରୁ ବତୁରେଇ ଦେଇଥିଲି। 7ରୁ 8 କୋଲା ରସୁଣ ନେଇଛି, ପିଆଜ ଆଉ ଡାଲଚିନି ତାକୁ ଭଲରେ ପେଷ୍ଟ କରି ନେଇ ଆସିବା। ଏଠି କଦଳୀକୁ ପାଣିରୁ ଛାଣିକି ହଳଦୀ, ଲଙ୍କାଗୁଣ୍ଡ, ଏଠି ଚାଟ୍ ମସଲା ଅଳ୍ପ ନେଇଯିବା, ଲୁଣ ହାଲକା ଦେଇଦେବା, ଚାଉଳ ଗୁଣ୍ଡ ଦେଇ ତାକୁ ଭଲରେ ସବୁତକ ଗୋଳେଇ ନେବା। ଏଠି ମୁଁ ଯେଉଁ ବାଟିକି ରଖିଥିଲି ମସଲା ତାକୁ ବି ଟିକେ ଦେଇଦେଉଛି, ଟେଷ୍ଟ ଟିକେ ଭଲ ଆସିବ। ଏଠି ଗୋଟେ ପ୍ୟାନ୍ ନେଇଯାଇଛି, ଅଳ୍ପ ସୋରିଷ ତେଲ ପକାଇଦେବା। ସେଥିରେ ଗୋଟିଏ ଗୋଟିଏ କରିକି କଦଳୀ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲେ ତାକୁ ପକାଇ ଭଲରେ ଭାଜି ନେବା। ଯଦି ମୋ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ପସନ୍ଦ ଆସୁଛି ତେବେ ଲାଇକ୍ ଆଉ କମେଣ୍ଟ କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଏଇଠି ସବୁ କଦଳୀ ଭାଜି ହେଇଗଲାଣି, ତ ତାକୁ ବାହାର କରିଦେଉଛି। ସେଇ ତେଲରେ ଅଳ୍ପ ପଞ୍ଚ ଫୁଟଣ ପକାଇଦେବା, ପିଆଜ ପକାଇଦେବା, ତାକୁ ଭଲରେ ଭାଜି ନେବା। ତାପରେ ଯେଉଁ ଆଳୁକୁ ଆମେ କାଟିକି ରଖିଥିଲେ କଞ୍ଚା ଆଳୁକୁ, ତାକୁ ନେଇ ହାଲକା ଭାଜି ନେବା। କିଛି ସମୟ ଘୋଡ଼େଇ ନେବା। କାଶ୍ମୀରୀ ରେଡ଼୍ ଚିଲି ଦେଇଦେଉଛି, ହଳଦୀ ଦେଇଦେବା। ଏଠି ମୁଁ ଅଳ୍ପ ଚିକେନ୍ ପାଉଡ଼ର ନେଇଯାଇଛି, ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଆଉ ଟିକେ ଭଲରେ ଭାଜି ନେବା। ବାଟିକି ରଖିଥିବା ମସଲାକୁ ଦେଇଦେବା। ସୋରିଷ ମସଲାକୁ ବେଶୀ କଷିବାନି, ନହେଲେ ପିତା ହେଇଯିବ। କିଛି ସମୟ କଷି ନେବା। ଏ ଦେଖନ୍ତୁ, କଟା ହେଇଥିବା ଟମାଟର ତାକୁ ଦେଇଦେବା। ଟମାଟର ସିଝିଲା ଯାଏଁ ତାକୁ ଘୋଡ଼େଇ ନେବା। ଟମାଟରକୁ ଏମିତି ମ୍ୟାସ୍ କରିନେବା, ଯେମିତି ଆଉ ଖଣ୍ଡା ଖଣ୍ଡ ରହିବନି, କାହିଁକିନା ଆମେ ଲୁଣ ପକାଇ ଦେଇଥିଲେ ତ ଟମାଟର ଆରାମସେ ସିଝିଯିବ। ଏଇଠି ଆମେ ଝୋଳ କେତିକି ରଖିବା ସେଇ ଅନୁସାରେ ମୁଁ ପାଣି ଦେଇଦେଇଛି। ଘୋଡ଼େଇକି ଭଲକି ଫୁଟିବାକୁ ଛାଡ଼ିଦେବା। କାଟିକି ରଖିଥିବା ଧନିଆ ପତ୍ର ଦେଇଦେବା। ଏଇଠି ଆମେ ଚେକ୍ କରିନେବା ଆଳୁ ଭଲରେ ସିଝିଛି କି ନାହିଁ, ତାପରେ ଆମେ କଦଳୀଟାକୁ ଦେବା। ମାନେ କଦଳୀ ଆମର ଭଜା ହେଇଛି, ସିଝି ଯାଇଥିଲା ନା। ଘୋଡ଼େଇକି ଆଉ 5-10 ମିନିଟ୍ ଛାଡ଼ିଦେବା।
ଦେଖନ୍ତୁ, ଆମର ତରକାରୀ ଏଠି ରେଡ଼ି ହେଇଗଲାଣି। ରହୁଛି, ବାଏ ବାଏ।